Hi friends, welcome back to my channel. Friends, ଆଜି ମୁଁ କଲରା ସିଝା ମଞ୍ଜିରେ ନେଇ ଗୋଟେ ୟୁନିକ୍ ରେସିପି ବନେଇବି। ସେଥିପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ଇଏ ହେଉଛି କଲରାକୁ ମୁଁ ସିଝେଇକି ରଖିଥିଲି। ତ ସେ କଲରାକୁ ମୁଁ ୟୁଜ୍ କଲା ପରେ ଭିତରେ ଥିବା ଇଏ ମଞ୍ଜି ମଧ୍ୟ ସିଝି ଯାଇଥିଲା। ସେଥିରେ ମୁଁ ଫାଳେ ଫାଳେ ଆଳୁକୁ, ସିଝା ଆଳୁକୁ ଚକଟି ନେଇଛି। ଦେଖନ୍ତୁ, ଇଏ କଲରା ମଞ୍ଜି, ତା ସହିତ ଗୋଟେ ଫାଳେ ସିଝା ଆଳୁ। ତା ସହିତ ମୁଁ ଏଠି ନେଇଛି ଗୋଟେ ଛୋଟ ପିଆଜ, କଟା ପିଆଜ, ଦୁଇଟା ଫାଳ ହୋଇଥିବା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟୋ। ବାକି ଯାହା ସବୁ ଜିନିଷ ଦରକାର ମୁଁ ଆପଣଙ୍କୁ ପ୍ରସ୍ତୁତ କଲାବେଳେ ଦେଖେଇବି। ଏବେ ମୁଁ ଗୋଟେ କଡ଼େଇ ନେଇ ସେଥିରେ କିଛି ତେଲ ପକାଇ ଦେଉଛି। ଆମେ କଲରା ମଞ୍ଜି ଅଳ୍ପ କ୍ୱାଣ୍ଟିଟିର ନେଇଛୁ, ସେଥିପାଇଁ ଅଳ୍ପ ତେଲ ପକାଇବା। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ନିଅନ୍ତି ତାହେଲେ ଅଧିକା ଟିକେ ତେଲ ପକାଇବେ। ଏବେ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ସୋରିଷ ପକାଇବି। ଏବେ ଆମର ସୋରିଷ ଫୁଟିଗଲା ପରେ ପିଆଜ ପକାଇଦେବା। ପିଆଜ ପଡ଼ି ସାରିଲା ପରେ ତାପରେ ଫାଳ କରି ରଖିଥିବା, ମଝିରୁ ଫାଳ କରି ରଖିଥିବା କଞ୍ଚା ଲଙ୍କା ଦୁଇଟା ମୁଁ ପକାଇଦେଲି। ଏବେ କଟା ହେଇକି ରଖିଥିବା ଟମାଟୋ ମୁଁ ପକାଇଦେଲି। ଏ ରେସିପି କରିବା ପାଇଁ ଯେମିତି ସହଜ ସେମିତି ଟେଷ୍ଟ ବି ବହୁତ ସହଜରେ, ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଏ। ମୁଁ ଏଥିରେ କଞ୍ଚା ଲଙ୍କା ପକାଇଥିଲି ଆଉ ଏ କଞ୍ଚା ଲଙ୍କାର ବହୁତ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବି ମୁଁ, ବାସ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି। ତାପରେ ଏବେ ଏଥିରେ ମୁଁ କିଛି ଜିରା ଗୁଣ୍ଡ ପକାଇଦେବି। କଞ୍ଚା ଲଙ୍କା ଆମେ ଫାଳ କରି ପକାଇଛେ ଯେହେତୁ କମ୍ ଲଙ୍କା ଗୁଣ୍ଡ ପକାଇବା। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ତାପରେ ଏବେ ୟାକୁ ଭଲସେ ମିଶାଇ ଦେବି। ତାପରେ ଏବେ ରଖିଥିବା ଆଳୁ ଆଉ କଲରା ମଞ୍ଜିକୁ ପକାଇଦେଲି। ମୁଁ ଚାରୋଟି କଲରାର ମଞ୍ଜି ଏଥିରେ ନେଇଛି, ଚାରୋଟି କଲରାର ମଞ୍ଜି ଆଉ ଫାଳେ ଆଳୁ ସିଝା, ମାନେ ସିଝା ଆଳୁ। ଯଦି ଆପଣ ବଡ଼ ଆଳୁ ୟୁଜ୍ କରୁଥିବେ ତାହେଲେ ଫାଳେ ପକାଇବେ, ଯଦି ଛୋଟ ଆଳୁ ୟୁଜ୍ କରୁଥିବେ ତାହେଲେ ଗୋଟେ ଆଳୁ ପକାଇବେ। ମୁଁ ବଡ଼ ଆଳୁ ନେଇଥିଲି, ସେଥିପାଇଁ ଫାଳେ ଆଳୁ ସିଝା ପକେଇଛି ଏଥିରେ ମୁଁ। ଏବେ ୟାକୁ ଭଲସେ ମିଶାଇ ଦେବି। ତାପରେ କିଛି ସମୟ ଏମିତି ମୁଁ ଛାଡ଼ିଦେବି। ଆଉ ଲାଷ୍ଟରେ ମୁଁ ଏଥିରେ ଟିକେ ଲୁଣ ବି ପକାଇ ଦେଉଛି। ଭଲସେ ମିଶାଇଦେବି। ତ ଏବେ ଆମର ଇଏ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଇଏ ଆମର ରେଡ଼ି ହେଇଛି ସିଝା କଲରା ମଞ୍ଜି ଚୋଖା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।